ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ହେଉଛି। ଆଜି ଆମେ କଳାମାଟି ଗ୍ରାମ ପଞ୍ଚାୟତରେ ଆଜି ଅନ୍ତିମ ଦିବସରେ ସୁଭଦ୍ରା ଭଉଣୀମାନଙ୍କର ଯେନ୍ ଥିଲା, ଏକତ୍ରୀକରଣ ଥିଲା, ଆଜି ସେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁ ସଂଖ୍ୟାରେ ସୁଭଦ୍ରା ମା ମାନେ ଆସିଥିଲେ, ଯେଉଁମାନେ କି ଲକ୍ଷପତି ଦିଦି ହେବାର ତାଙ୍କର ଲକ୍ଷ୍ୟ ଅଛି ଏବଂ ସେମାନେ କେମିତିକିରି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ତାର ଲାଗି ଅଛି। ସେଥିରେ ସରକାର ତରଫରୁ ଯେନ୍ ବିକାଶର ଧାରା ଓଡିଶା ସାରା ଏକ ଜନସମ୍ପର୍କ ଯାତ୍ରା ଯେନ୍ କାର୍ଯ୍ୟକ୍ରମ ହଉଛେ, ସେଥିରେ ବିଭିନ୍ନ ମାନଙ୍କର ସୁବିଧା ଅସୁବିଧା କଥା ବୁଝାଗଲା ଏବଂ ସେମାନେ ଭବିଷ୍ୟତରେ କେମିତି ଲକ୍ଷପତି ଦିଦି ହେବେ ଏବଂ ସରକାର ଅନେକ ଯୋଜନା ଯେନ୍ ଅଛି, ଯୋଜନା କେମିତି ଲୋକମାନେ ଲାଭ ପାଇପାରିବେ ତାର ଲାଗି ଏ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଖାଲି ନୁହେଁ ଯେ ସରକାର 2 ବର୍ଷ ଭିତରେ ଯାହା କରିଦେଲା ତାହା କହିବାର କାର୍ଯ୍ୟକ୍ରମ ନୁହେଁ। ଇଏ ଗୋଟେ ଜନସମ୍ପର୍କ ଯାତ୍ରା। ଏଥିରେ ସମ୍ପର୍କ କରିକିରି ଯେନ୍ମାନେ ଅସୁବିଧା ହଉଛି, ତାର କେମିତି ସୁବିଧା କରାଯାଇପାରେ। ଆମେ ଏନ କିଛି ଯେଉଁମାନେ ନୂଆ ଆକାରରେ ଭତ୍ତା ପାଇଲେ, ତାକୁ ବି ବଣ୍ଟନ କରାଗଲା। ଯେ ନୂଆ ଆକାରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇଲେ, ତାଙ୍କୁ ବଣ୍ଟନ କରାଗଲା ଏବଂ ରାସନ କାର୍ଡ ଯେନ୍ଟାକି ବନ୍ଦ ହେଇଯାଇଥିଲା ରାସନ କାର୍ଡ, ତାକୁ ବି ସରକାର ଆରମ୍ଭ କରିছে। ସେ ରାସନ କାର୍ଡ କିଛି ବି ବଣ୍ଟନ କରାଗଲା।
ଆଉ ଆମର ପଞ୍ଚାୟତରେ ଏଇଟା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର 3 ଦିନ ଧରିକରି ଏଇଟା ପ୍ରୋଗ୍ରାମ ଚାଲିছে, 23, 24, 25। ସେ ଉପଲକ୍ଷେ ଆମେ 23 ତାରିଖ ବି ପ୍ରୋଗ୍ରାମ କରିଥିଲୁ। ବିଭିନ୍ନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ କାର୍ଡ ଦେଇଥିଲୁ କିଛି ଲୋକ, କିଛି ଲୋକ ନୂଆ ଭତ୍ତା ଦେଇଥିଲୁ, କିଛି ଲୋକ ଅନ୍ତ୍ୟୋଦୟ ଗୃହର ଚାବି ଦେଇଥିଲୁ। ଆଉ ପରିବାର ମଙ୍ଗଳ ଯୋଜନାରେ ବି କିଛି ବିଧବା ମହିଳାମାନେ ପାଇଥିଲେ। କାଲି ବି ଆମେ ହେନ୍ତା କିଛି ପ୍ରୋଗ୍ରାମ ନାଚ ଗୀତ କରିକରି, ଛୁଆମାନେ ନାଚ ଗୀତ କରିକରି ଆମେ ସରକାରଙ୍କର ଯେନ୍ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା ମାନେ ଯେନ୍ ଆମର 2 ବର୍ଷରେ କେତେ ଯୋଜନା ବାହାରିଛି, ସେଟା ଲୋକଲୋଚନକେ ଆଣବାର୍ ଲାଗି ଆମେ ସରକାରଙ୍କର ଏଇଟା ଗୋଟେ ପ୍ରୟାସ ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ପଞ୍ଚାୟତରେ ଆମେ ଏଇ 3 ଦିନ ଧରିକରି ପ୍ରୋଗ୍ରାମ ଚାଲିଛି।